ଜୟ ଜଗନ୍ନାଥ ପିଲାମାନେ। ଏବେ ତ CBSE result ବାହାରିଗଲା CBSE result. CBSE result ଟିକେ ବହୁତ ଖରାପ ଅଛି। ସେମାନଙ୍କ ମାନେ ଟିକେ କମ୍ର ସବୁ ମାର୍କ ସବୁ ଦିଆହେଇଛି। ଏବେ ତୁମମାନଙ୍କ ମନରେ ଭାବୁଥିବ, CBSE ଭଳିଆ CHSE mark ପୁରା ଖରାପ ଆସିବ। ଏଖଣା ସମସ୍ତଙ୍କ ମନରେ ଏଖଣା ପୁରା ସେଇ ଇଏ ଥିବ। କେତେ ଦୂର ସତ, ଏଇଟା ଆଜି ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଗୋଟେ କଥା, CBSE ଅଲଗା ଅଲଗାର ଆଉ CHSE ପୁଣି ଅଲଗା ସେଣ୍ଟରର। CBSE ସହିତ CHSEର କିଛି ବି ଲିଙ୍କ ନାହିଁ, ଏତିକି ଜାଣି ରଖନ୍ତୁ। CHSE ସହିତ CBSEର କିଛି ବି ଲିଙ୍କ ନାହିଁ। ଏବେ ବି ଭାବନ୍ତୁନି CBSEର ମାର୍କ ଖରାପ ହେଲା ତ CHSEର ମାର୍କ ଖରାପ ହେବ। କେତେ ଦୂର ଖରାପ ହେବ? କିଛି ବି ଖରାପ ହେବନି, କିଛି ବି ୱରିଡ୍ ନାହିଁ। ଏବେ ବି ଜାଣନ୍ତୁ, ଫେଲ୍ ବି ନାହାନ୍ତି। ଏବେ ଛୁଆ ସବୁ ଏବେ ପାସ୍ ହେଇଯାଉଛନ୍ତି। ଏବେ ଗୋଟେ କଥା ରହିଲା, CHSE mark ଖରାପ ହେବନି, ଆପଣମାନେ ଶାନ୍ତିରେ ରୁହନ୍ତୁ। ଆଉ ଗୋଟେ କଥା, CBSE ନେଇକି ମାର୍କ ନେଇକି ଚିନ୍ତା କରନ୍ତୁନି, CHSE mark ନେଇକି ଚିନ୍ତା କରନ୍ତୁନି। ମାର୍କ ବାହାରିବ, ପେସେନ୍ସ ରଖନ୍ତୁ। 18 ତାରିଖରୁ 21 ତାରିଖ ଭିତରେ ବାହାରିଯିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି କେବେ ବାହାରିବ, ମୁଁ ପ୍ଲେ ଲିଷ୍ଟରେ ଭିଡ଼ିଓଟି ଦେଇଦେଉଛି, ଆପଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମେ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆପଣଙ୍କୁ ସର୍ବପ୍ରଥମେ ଲିଙ୍କ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ, ଆପଣମାନେ ଯେଉଁ ପ୍ରଥମ ଥର ଆସୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ, ଶାନ୍ତିରେ ଖାଆନ୍ତୁ, ପିଅନ୍ତୁ, ପୁରା ଇଏ କରନ୍ତୁ। ଆଉ ଭାବନ୍ତୁ କ'ଣ କରିବି ମୁଁ ଜୀବନରେ, ଆଗକୁ କ'ଣ କରିବି, ସେୟା ଭାବନ୍ତୁ। ଏବେ କିଛି ଟେନସନ୍ ନିଅନ୍ତୁନି। ଏକ୍ଜାମ୍ ଇଏରେ CHSE mark ଭଲ ଆସିବ, CHSE mark ଭଲ ଆସିବ, CHSE mark ଭଲ ଆସିବ, ଆପଣଙ୍କର ବି ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।